ଚାଷ ଜମିରୁ ଘରକୁ ଫେରୁଥିବା ବେଳେ ଆକ୍ରମଣ କଲା ଗୋଠ ଛଡା ଦନ୍ତା। ଦନ୍ତା ଆକ୍ରମଣରେ ଚାଷୀ ଗୁରୁତର। ଗୁରୁତର ଚାଷୀଙ୍କ ନାମ ପ୍ରମୋଦ କୁମାର ଭୋଳ। ତାଙ୍କ ଗାଁ ଗୌରଚନ୍ଦ୍ରପୁର, ବୟସ 50 ବର୍ଷ। ଚାନ୍ଦପୁର ଥାନା, ନୟାଗଡ଼ ଜିଲ୍ଲାରେ ଘଟଣା ଘଟିଛି। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜର ଗୌରଚନ୍ଦ୍ରପୁର ଗ୍ରାମରେ। ଗୌରଚନ୍ଦ୍ରପୁର ଗାଁର ଚାଷୀ କାମ କରିବା ପାଇଁ ଯାଇଥିଲେ ଜଙ୍ଗଲ ମଧ୍ୟରେ ଥିବା ନିଜ ଚାଷ ଜମିକୁ। ଚାଷ କାମ ସାରି ଘରକୁ ଫେରୁଥିବା ବେଳେ ଦନ୍ତା ରାସ୍ତାରେ ଛିଡ଼ା ହୋଇଥିଲା। ଗୋଠଛଡ଼ା ଦନ୍ତା ହଠାତ୍ ପ୍ରମୋଦଙ୍କୁ ଦେଖି ଶୁଣ୍ଢରେ କରିଥିଲା ଆକ୍ରମଣ। ଦନ୍ତା ଆକ୍ରମଣ ଫଳରେ ପ୍ରମୋଦଙ୍କର ଛାତି, ଗୋଡ଼, ଅଣ୍ଟା କ୍ଷତିଗ୍ରସ୍ତ ହୋଇଥିଲା। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦନ୍ତାକୁ ଘଉଡ଼ିବାକୁ ପ୍ରମୋଦକୁ ଉଦ୍ଧାର କରିଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ ଆମ୍ବୁଲାନ୍ସ ମିଳିନଥିଲା। ତେଣୁ ସେମାନେ ଅସହାୟ ହୋଇ ଏକ ଟାଟା ଏସି ଗାଡ଼ିରେ ପ୍ରମୋଦକୁ ଟାଙ୍ଗି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏଠାରୁ ଗୁରୁତର ଥିବା ଚାଷୀ ପ୍ରମୋଦକୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଟାଙ୍ଗି ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।